ପୋଲ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗ କଲେ ଗାଁ ଲୋକେ। ପ୍ରତିବାଦରେ ଅସନ୍ତୁଷ୍ଟ ଗାଁ ଲୋକେ ପୋଲ ନିର୍ମାଣ ବନ୍ଦ କରିଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଚ୍ଛଦା ପାଢ଼ୀ ସାହିର ଗାଁରେ। ଗାଁର କାଁସବାଁସ ନଦୀ ପୋଲ ନିର୍ମାଣରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ଏଠାରେ ପୋଲ ନିର୍ମାଣ ପୂର୍ବରୁ ସରକାର ଆଉ ଏକ ପୋଲ ତିଆରି କରିଥିଲେ। ହେଲେ ସେ ପୋଲଟି କୌଣସି କାରଣରୁ ବନ୍ଦ ହୋଇଯିବାରୁ ଲୋକଙ୍କ ସମସ୍ୟା ବଢ଼ିଯାଇଥିଲା। ନଈ ଆରପାଖରେ ଥିବା ଚାଷ ଜମିକୁ ଲୋକେ ପହଁରି ପହଁରି ଯାଉଥିଲେ। ବାଲେଶ୍ୱର ଅଭଣା, ଖରସାପୁର, ଅଠଳାବାଜ ଅଞ୍ଚଳର ଲୋକେ ଏହି ପୋଲ ଉପରେ ନିର୍ଭରଶୀଳ। ଅଞ୍ଚଳର ଲୋକଙ୍କୁ ବୁଲି ବୁଲି ଯିବାକୁ ପଡୁଛି। ପୋଲ ନିର୍ମାଣ ହେଲେ ଯାତାୟାତ ପଥ ସଂକୁଚିତ ହୋଇଯିବ। ପୋଲ କାମ ପାଇଁ ଠିକାଦାର ନଈରେ ବନ୍ଧ ପକାଇ ରଖିଛନ୍ତି। ଚାଷୀ ମଧୁର ଜଳ ପାଇପାରୁନାହାନ୍ତି। ପୋଲ ନିର୍ମାଣ ପୂର୍ବରୁ ଏକ ସୂଚନା ଫଳକ ଲଗାଯିବାର ନିୟମ ରହିଛି, ମାତ୍ର ଠିକାଦାର ଏହାର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି।
ଆ ଭିତରେ ଯେ ବାଲି ଫିଲିଂଟା ହେଉଛି, ଆମର ଲୋକମାନେ ଦେଖିଲେ ଯେ ଏଇଟା ସବୁ ଲୁଣା ବାଲି ଆଣିକି ପୁରଉଛନ୍ତି, ଯାହାଦ୍ୱାରା କି ଆମର ସେ ଯେଉଁ ରଡ଼୍ ଫଡ଼ ଏଗୁଡ଼ାକ ସବୁ କଳଙ୍କି ଧରିବ, ନଷ୍ଟ ହେବ। ଇଏ ଯଦି ଏତେ ଟଙ୍କାର ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି ପଇସା, 12-13 କୋଟି ଟଙ୍କା, ଇଏ କେତେ ଦିନ ଲାଷ୍ଟିଂ କରିବ?
କାମ ହଉ, ଆମେ କାମ ବନ୍ଦ କରିବାକୁ କେହି ଚାହୁଁନାହୁଁ। କାମ ହଉ, କିନ୍ତୁ ଭଲ କାମ ହଉ। ଲୋକାଲ ରଡ଼ ଆଣିକି ଦେଉଛନ୍ତି, ସିମେଣ୍ଟ ଠିକ୍ ମାନେ ଦେଉନାହାନ୍ତି। ତେଣୁ ତାକୁ ଏ ବିଷୟରେ ଗ୍ରାମବାସୀମାନେ ସରପଞ୍ଚଙ୍କ ଠାରେ ଅଭିଯୋଗ କରିଥିଲେ।
ଚାଷୀମାନେ ଏତେ ଅସୁବିଧାରେ ପଡ଼ୁଛନ୍ତି ଧାରଣା ବାହାରେ। ଇଏ 2 ବର୍ଷ ହେଲା ପୋଲଟି ଆରମ୍ଭ ହେଇଛି। ହେଲା ଫଳରେ ବର୍ତ୍ତମାନ ସମସ୍ୟା ହେଉଛି, ସେମାନେ କିଏ କେତେ ଜଣ ଆସି ବିରୋଧୀ କରୁଛନ୍ତି, ମାନେ ଲୁଣା ବାଲି ପୁରଉଛନ୍ତି ବୋଲି। କିନ୍ତୁ ଆମ ବର୍ତ୍ତମାନ ଆମର କାମଟା ଜରୁରତ, ଭଲ ବାଲି କରିକି ସେ କାମଟା କରିଯାଉ।
କାମ ହଉ, କାମ ବନ୍ଦ ନ ହଉ। କାମ ବନ୍ଦ ହେଲେ ଆମର କ୍ଷତି ହେବ। ତେଣୁ ଭଲ କାମ ହଉ, ସମସ୍ତେ ଗାଁ ଲୋକଙ୍କ ଉପସ୍ଥିତିର ସବୁ ବୁଝାମଣା ଭିତରେ ଭଲ କାମ ହଉ ଆଉ ପୋଲ ଯେତେ ଶୀଘ୍ର ହଉ। ସେ କଣ୍ଟ୍ରାକ୍ଟରକୁ ଆପଣମାନଙ୍କର ଅନୁରୋଧ, କଣ୍ଟ୍ରାକ୍ଟର ଶୀଘ୍ର କାମଟା ଶେଷ କରନ୍ତୁ।